ଜାନୁଆରୀ ୧୭ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ସମୀକ୍ଷା ପରେ ଏହା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଜାନୁଆରୀ ୧୭ରେ ପ୍ରକଳ୍ପର ଲୋକାର୍ପଣ କରାଯିବ। ଏଥିପାଇଁ ଜାନୁଆରୀ ୧୨ରୁ ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା କରାଯିବ। ଭକ୍ତମାନେ ନୂଆ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ। ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହେବ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଜଗନ୍ନାଥ ବଲ୍ଲଭ ପଲିଗ୍ରିମ୍ ସେଣ୍ଟର ପ୍ରକଳ୍ପ ଏବଂ ଶ୍ରୀସେତୁ ଅନୁଧ୍ୟାନ ପରେ ଗଜପତି ଦିବ୍ୟସିଂହ ଦେବ ଏହି ସୂଚନା ଦେଇଛନ୍ତି। ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ ସହ ଅଗ୍ରଗତି ନେଇ ଆଲୋଚନା କରିଥିଲେ। ଗଜପତି ମହାରାଜଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପରେ ଗଜପତି ସମୀକ୍ଷା କରିଛନ୍ତି। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଅନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଟାର୍ଗେଟ ପୂର୍ବରୁ କିଭଳି କାମ ସାରି ହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆଜି ସନ୍ଧ୍ୟାରେ ନୀତି ସବକମିଟି ବୈଠକ ଅନୁଷ୍ଠିତ ହେବ। ପୁରୀ ଶ୍ରୀନଗରରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ନୀତି ସବକମିଟି ବୈଠକ। ଏଥିରେ ପରିକ୍ରମା ପ୍ରକଳ୍ପ ନେଇ ଆଲୋଚନା ହେବ। ଡିସେମ୍ବର ୧୫ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ମହାପ୍ରଭୁଙ୍କର କୃପାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ପ୍ରାୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ପଟରେ। ଆମେ ବୁଲିକି ଦେଖିଲୁ, ସମୟ ତ ସ୍ଥିର କରାଯାଉଛି ଏହାର ପ୍ରତିଷ୍ଠା ପାଇଁ ଏବଂ ଲୋକାର୍ପଣ ପାଇଁ। ପ୍ରସ୍ତାବ ହେଉଛି ଜାନୁଆରୀ ୧୭ ତାରିଖ ପ୍ରସ୍ତାବିତ ହେଇଛି। ଆମର ମ୍ୟାନେଜିଂ କମିଟିରେ ଏ ବିଷୟରେ ଆସନ୍ତାକାଲି ସନ୍ଧ୍ୟାରେ ଆଲୋଚନା ହେଇକି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ ଇଏ କାର୍ଯ୍ୟକ୍ରମ କେମିତି ହେବ। କିନ୍ତୁ ଆମର ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଯେ ଏହା ଉତ୍ତମ ଭାବରେ କରାଯାଉ ପ୍ରକଳ୍ପର ପୂର୍ଣ୍ଣାଙ୍ଗ, ଯାହାଦ୍ୱାରା ଅସଂଖ୍ୟ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆସିବେ, ସେମାନେ ଆନନ୍ଦରେ ମହାପ୍ରଭୁଙ୍କର ମେଘନାଦ ଚତୁଃପାର୍ଶ୍ୱରେ ବୁଲି ଭଗବତ ନାମ ସ୍ମରଣ କରି କୀର୍ତ୍ତନ କରି ଆନନ୍ଦରେ ଯିବେ।
ଆଜି ଗଜପତି ମହାରାଜଙ୍କ ନେତୃତ୍ୱରେ ଗୋଟେ ଉଚ୍ଚସ୍ତରୀୟ ଦଳ ଏ ସମଗ୍ର କାର୍ଯ୍ୟର ସରଜମିନ ତଦାରଖ କରିଛନ୍ତି ଏବଂ ଓବିସିସିକୁ ମଧ୍ୟ ତାରିଖ ଧାର୍ଯ୍ୟ କରାହେଇଛି ଡିସେମ୍ବର ୧୫ ତାରିଖ ସୁଦ୍ଧା ପରିକ୍ରମା କାର୍ଯ୍ୟ ସାରିବା ପାଇଁ। ଏବଂ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ତାକୁ ଆଉ ଟିକେ ବିଳମ୍ବିତ ହୋଇପାରେ, କିନ୍ତୁ ସବୁଗୁଡ଼ିକ ୟା ଭିତରେ ସାରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଇଏ ହେଲା ପରେ, ପରିକ୍ରମା ମାର୍ଗ ହେଲା ପରେ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ଗୋଟେ ଦିବ୍ୟ ଅନୁଭବ ନେବେ। ଏଠୁ ଚାରିପଟେ ବୁଲିକି ସଂକୀର୍ତ୍ତନ କରିପାରିବେ, ବିଭିନ୍ନ ଜାଗାରେ ନାମଯଜ୍ଞ ଇତ୍ୟାଦି ଚାଲିଥିବ ଏବଂ ଚାରିପଟେ ଗ୍ରିନେରୀ ମଧ୍ୟ ବ୍ୟବସ୍ଥା ପ୍ରଚୁର କରାଯାଇଛି, ଯଦ୍ୱାରା କି ସେମାନେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଥାଇକି କଲା ଭଳି ତାଙ୍କୁ ଲାଗିବ। ତା ଛଡ଼ା ଯେଉଁ ମଠ ଗୁଡ଼ିକ ଚାରିପଟେ ମଧ୍ୟ ସେତେବେଳେ ଭଙ୍ଗା ଯାଇଥିଲା, ତାକୁ ମଧ୍ୟ ପୁନରୁଦ୍ଧାର ତାର କରାଯାଉଛି। ତେଣୁ ଏସବୁ ସରିଲା ପରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଠିକି ଯିଏ ଆସିବେ ଭକ୍ତମାନେ ଯେତେବେଳେ, ସେମାନେ ଗୋଟେ ଦିବ୍ୟ ଅନୁଭବ ପାଇବେ। ଚାରିପଟେ ଗୋଟେ ଭକ୍ତିମୟ ବାତାବରଣ ରହିବ।